ସବୁବେଳେ ସେଇ ଗୋଟେ କଥା ମନେ ପଡ଼ୁଛି, ଜମା ବି ଭଲ ଲାଗୁନି। କ'ଣ କରିବି ମୁଁ କିଛି ବି ବୁଝିପାରୁନି, କେମିତି ଭୁଲିବି, କ'ଣ କରିବି। ଦେଖନ୍ତୁ, ଏଠି ନାଲି ମୂଳା ନେଇ ଆସିଛି, ଧନିଆ ପତ୍ର, ଅଦା, ମଟର ଛୁଇଁ, ଆଉ କେମିତି ଆଳୁ ଦେଖନ୍ତୁ, ନାଲିଆ ନାଲିଆ ଆଳୁ, କ୍ୟାପ୍ସିକମ୍, ଟମାଟର, ଲଙ୍କା ସେଠି ଅଛି, ଆଉ ପିଆଜ, ରସୁଣ। ଆଉ ବହୁତ ଲେଟ୍ ହେଇଗଲାଣି, ଯାଉଛି ରୋଷେଇ କରିବି। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ କିନ୍ତୁ ଭଲରେ ନାହିଁ, ଜମା ବି ଭଲରେ ନାହିଁ। ଦେହ ଭଲ ଅଛି କିନ୍ତୁ ମନ ଜମା ବି ଭଲ ରହୁନି। ଆଉ କ'ଣ କରିବି, ସେଇ ଭିତରେ ବି କାମ କରିବା ପାଇଁ ପଡ଼ିବ, ଖାଇବା ପାଇଁ ପଡ଼ିବ, ସବୁ ନିତ୍ୟକ୍ରମ ବି କରିବା ପାଇଁ ପଡ଼ିବ। ତ ଏଇଆ ହେଲା ମଣିଷମାନଙ୍କର ଜୀବନ। ଆମର ସମସ୍ତଙ୍କୁ କ'ଣ କହିବି, କିଛି କ'ଣ କହୁଛି ମୁଁ ବି ନିଜେ ବୁଝିପାରୁନି। ଏତେ ଅପସେଟ୍ ରହିଛି, ଏତେ ଟେନସନ୍ ରହୁଛି, ଆଉ କିଛି ବି ମନେ ବି ପଡ଼ୁନି। କ'ଣ କହିବି, ବ୍ଲଗ୍ କେମିତି ଆରମ୍ଭ କରିବି କ'ଣ ନାହିଁ, ତେବେ ବି ବ୍ଲଗ୍ ଦେବା ପାଇଁ ଚେଷ୍ଟା କରୁଛି। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆମର ବ୍ରେକଫାଷ୍ଟ ହେଇଗଲା, ସାଣ୍ଡୱିଚ୍ ଦିଆ ହେଇଥିଲା, ଆଉ ପରିବା ବି ଆସିଯାଇଛି। ତ ଏଇସବୁ ଜିନିଷ ଚାଲିଛି କାମ। ଆଉ ଚିକେନ୍ ଆସିଛି, ମାଛ ଆସିଛି। ସଣ୍ଡେ ମାନେ ତ ନା ବି ହେଲେ ନନଭେଜ୍ ହେବ, ଆଉ ନନଭେଜ୍ ନ ହେଇକି ଚାରା ନାହିଁ, ତ ହେବ ନିହାତି। ତ ଚାଲନ୍ତୁ, କେତେ ପର୍ଯ୍ୟନ୍ତ ବ୍ଲଗ୍ କଣ୍ଟିନ୍ୟୁ କରିପାରିଛି ଆପଣମାନେ ଦେଖନ୍ତୁ, ଆଉ ପୁରା ଦେଖନ୍ତୁ। ଆଉ କିଛି କହିବିନି, ଆପଣମାନେ ଯାହା କରିବା କଥା କରନ୍ତୁ। ତ ଆଉ ଏମିତି ସପୋର୍ଟ କରି ଚାଲିଥାନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ବ୍ଲଗ୍ କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି ଆପଣମାନେ ଦେଖୁଛି, ଠିକ୍ ଅଛି। ରୋଷେଇ କରୁ କରୁ ଟିକେ ଛାତ ଉପରକୁ ପଳେଇ ଆସିଲି, କାହିଁକିନା ଏଠି ଦେଖନ୍ତୁ ଚିକେନକୁ ବସେଇ ଦେଇଛି, କଷୁଛି। ଆଉ ଏଠି ଦେଖନ୍ତୁ ହଳଦୀକୁ କେମିତି ଶୁଖେଇ ଦେଇଛି ସିଝେଇକି। ଆଉ ଏଇଟା ଏଇ ବାରିପଦାରୁ ଆଣିଥିଲି, ତ ହଳଦୀଟା ସିଝେଇକି ଶୁଖେଇ ଦେଇଛି। ଯାହା ବି ହେଲେ ବାଡ଼ି ହଳଦୀ ନା, ଶୁଖି ଆସିଲାଣି। ଆଉ ଏଠି ଦେଖନ୍ତୁ କୋଳି, କେତେ କୋଳି ଶୁଖୁଛି। ବଢ଼ିଆ ଲାଗେ ନା ଏସବୁ ଶୀତ ଦିନ ଛାତ ଉପରେ ବହୁତ ବଢ଼ିଆ ଲାଗେ। ଆଉ ଏଠି ଦେଖନ୍ତୁ ଗୁଆ ଶୁଖୁଛି। ଆଉ ଶୀତ ଦିନ ଟିକେ ଗୋଲାପ ଫୁଲ ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ହେଇଛି ଗୋଲାପ ଫୁଲ ଦେଖନ୍ତୁ। ଓହୋ, ଟିକେ ରୋଷେଇ କରୁ କରୁ ଟିକେ ବୁଲି ଯାଉଛି ତ।
ମନ ଜମା ବି ଭଲ ଲାଗୁନି, ସେଥିପାଇଁ ଏପଟ ସେପଟ ହେଉଛି। କ'ଣ କରିବି? ଦେଖନ୍ତୁ, ଏଠି ମାଛକୁ ମୁଁ ସୋରିଷ ମସଲା, ହଳଦୀ ଆଉ ଲଙ୍କାଗୁଣ୍ଡ, ଲୁଣ ଆଉ କ'ଣ ଦେଇଛି, ଲେମ୍ବୁ ଟିକେ ପକାଇ ଦେଇଛି, ମନେ କିଛି ପଡ଼ୁନି। ତ ମୁଁ ଆକୁ ଫ୍ରାଏ କରିନେବି। ଦେଖନ୍ତୁ, ଏମିତି ଫ୍ରାଏ କଲେ ବି ବହୁତ ଭଲ ଲାଗେ ଆଉ ଗରମ ଗରମ ପୁରା। ଚାରି ପିସ୍ ପକାଇ ଦେଇଛି। ଏଇଟା ବୋଉ ପାଇଁ ଆସିଛି ଆଉ ଲାଞ୍ଜଟା ମୋ ହଜବେଣ୍ଡ ଖାଇବେ କହିଛନ୍ତି। ତାଙ୍କୁ କ'ଣ ଲାଞ୍ଜ ଏଥର ଭଲ ଲାଗୁଛି, ତ ଲାଞ୍ଜ ଖାଇବେ। ଆଉ ଚିକେନ୍ ହେଇଗଲାଣି, ଦେଖାଉଛି ଆପଣଙ୍କୁ ଚିକେନ୍। ଆଇଁଷ ହାତରେ ସୁଟିଂ କରିବା ବହୁତ ହିଁ। ଏଇଟା କେଉଁ ତରକାରୀ କହିଲେ? ମୂଳା, କୋବି, ବଡ଼ ଆଳୁ ମିଶିକିନା ସବୁ ସୋରିଷ ବେସରରେ ହେଇଛି। ଏଇଟା ବି ବଢ଼ିଆ ଲାଗେ ତରକାରୀଟା। ଆଉ ବାପା ବୋଉ ଖାଇସାରିଲେଣି, ଆଉ ଏତିକି ଅଛି, ଆମେ ଖାଇନୁ, ତ ଏତିକି ଅଛି। ଆଉ ଏଠି ମୋର ଚିକେନ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, ବାପା ଖାଇସାରିଲେଣି, ଝିଅ ବି ଖାଇସାରିଲାଣି। ଝିଅ ତାର ସାଧା ଖାଏନି। ଚିକେନ୍ ରେଡ଼ି ହେଇଛି, କଷା କରିଦେଇଛି ଚିକେନ୍। ତ ଆଜିର ରୋଷେଇ ଏଇସବୁ। ଚାଲନ୍ତୁ, ଆଗକୁ କ'ଣ କରୁଛି ଆପଣଙ୍କୁ ଦେଖାଉଛି, ଠିକ୍ ଅଛି। ଚାଲନ୍ତୁ ବାଢ଼ି ଦିଏ। ଆଉ ଇଆଡ଼େ ମାଛ ଭଜା ହେଉଥାଏ, ଭୋକ ହେଲାଣି ସମସ୍ତଙ୍କୁ। ହାଇ ଏଭ୍ରିୱାନ୍, ଆଉ ସେତେବେଳେ ଖାଇ ପିଇକି ତାମାନେ ଶୋଇଗଲୁ ଆଉ ହଜବେଣ୍ଡ ବି ଚାଲିଗଲେ ଅନୁଗୁଳ, ସେଥିପାଇଁ ଆଉ ବ୍ଲଗ୍ କରିପାରିଲିନି। ତ ଏବେ ରାତିର 9:30 ହେଲାଣି। ଆଉ ମୁଁ ଗୋଟେ ଜାଗାକୁ ବାହାରିଥିଲି ଯିବି ବୋଲି, କିନ୍ତୁ ଯାଇ ହେଲାନି। ତ ମୁଁ ବସି ମାନେ ବାହାରିଥିଲି ଯିବି ବି, କିନ୍ତୁ ଗଲିନି। ତ ଏମିତି ବସିଥିଲି, ମୁଁ ଭାବିଲି ଯାଇ ବ୍ଲଗ୍ଟା କରିଦେ, ମାନେ ଶେଷ କରିଦେବି। ତ ବ୍ଲଗ୍ଟା ଶେଷ କରିଦେଉଛି। ଆଉ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ପକ୍କା ଜଣାଇବେ, ଠିକ୍ ଅଛି? ପକ୍କା ଜଣାଇବେ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଭାବୁଥିଲି ଏବେ ଅଛି ମାଆର ଏକାଦଶ ଆଉ 10 ଦିନର କର୍ମର ଯେଉଁ ଭିଡ଼ିଓ ଟିକେ ଅଛି ମୋ ପାଖରେ, ତ ଭାବୁଛି ଆପଣମାନଙ୍କୁ କେତେବେଳେ ଏଡ଼ିଟିଂ କରିକି ସେୟାର କରିବି ବୋଲି ଭାବୁଛି। ତ ସେୟାର ଭାବୁଛି କରିବି ବୋଲି, କିନ୍ତୁ ଏଡ଼ିଟିଂ ଜମା ବି ହେଇନି। ଭିଡ଼ିଓ ଅଛି କିନ୍ତୁ ଏଡ଼ିଟିଂ କରିନି, ତ ସେଥିପାଇଁ ସେୟାର କରିନି। ଯେଉଁ ଯଦି ସମୟ ମିଳେ, ମୁଁ ଭାବୁଛି ତ କାଲି ପରଦିନ ଆଡ଼େ ଏଡ଼ିଟିଂ କରିବି। ମନ ଭଲ ଲାଗୁନି ନା, ଜମା ବି କିଛି କରିବା ପାଇଁ ଇଚ୍ଛା ହେଉନି। ଆଉ କେତେ ଦିନ ପରେ ମୁଁ ଆଜି, ତାହେଲେ ମାସେ ପରେ ମୁଁ ଆଜି ଟିକେ ବାହାରକୁ ଯାଇଥାନ୍ତି ବୋଲି ଭାବୁଥିଲି, କିନ୍ତୁ ଯାଇପାରିଲିନି। ଆଉ ରେଡ଼ି ହେଇଯାଇଥିଲି, କିନ୍ତୁ ଯାଇପାରିଲିନି। ଆଉ ହଜବେଣ୍ଡ ଗଲା ପରେ ବି ମନଟା ଭଲ ଲାଗିଲାନି। ମୁଁ କହିଲି ଟିକେ ବାହାରେ ବୁଲିକି ଆସିଲେ ଟିକେ ଭଲ ଲାଗିବ, କିନ୍ତୁ ଯାଇପାରିଲିନି। କିଛି ଜିନିଷ ଆଣିବାର ଥିଲା, ସେଥିପାଇଁ ଯିବାର ଥିଲା, କିନ୍ତୁ ଯାଇ ହେଲାନି। ତ ଏଇଆ ସବୁ। ଆଉ କ'ଣ କହିବି? ଆଉ କିଛି ବି କହିବିନି। ଆଉ କିଛି ବି କହିବା ପାଇଁ ଇଚ୍ଛା ନାହିଁ। ତ ଭିଡ଼ିଓକୁ ଭାବୁଛି ଏଇଠୁ ଏଣ୍ଡ କରିଦେବି ନା କଣ୍ଟିନ୍ୟୁ କରିବି, କିଛି ବି ଭାବିପାରୁନି। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ମୋ ପାଖରେ ଆଉ କ'ଣ କହିବି କ'ଣ ନାହିଁ ବି, ଜମା ବି ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି। ତ ତେବେ ବି ଯାହା ବି ହେଲେ ଆମେ ୟୁଟ୍ୟୁବରେ କାମ କରୁଛୁ, ଭିଡ଼ିଓ ଗୋଟେ ଗୋଟେ ପୋଷ୍ଟ କରିବା କି କ'ଣ ଏଇସବୁ। ଆଉ ସମସ୍ତେ ଫ୍ରେଣ୍ଡସ୍ ମାନେ ବି ପଚାରୁଛନ୍ତି କାହିଁକି ଭିଡ଼ିଓ ଦଉନ କି କ'ଣ। ଆଉ କାଲି ତ ମୁଁ ଭିଡ଼ିଓରେ ସବୁ ଜଣେଇ ଦେଇଥିଲି, ତ ଆପଣମାନେ ବୁଝିପାରିଥିବେ ସବୁ, ସମସ୍ତେ ବି ଜାଣିପାରିଥିବେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ଆଉ କ'ଣ କହିବି? ଆଉ କିଛି ବି କହିବିନି। ଭିଡ଼ିଓ ମାଧ୍ୟମରେ ସବୁ ମୁଁ ଜଣେଇ ଦେଇଛି। ତ ଆଉ ଭିଡ଼ିଓ କିଛି ଅଛି, ମୁଁ ଭାବୁଛି ଏଡ଼ିଟିଂ କରିକି ଆପଣମାନଙ୍କୁ ପୋଷ୍ଟ କରିଦେବି, ଠିକ୍ ଅଛି। ଆଉ କିଛି ବି କହିବିନି, କ'ଣ କହିବି ଆଉ? ମନ ଜମା ବି ଭଲ ଲାଗୁନି। ଆଉ ଗୋଟେ ଗୋଟେ କ'ଣ ହେଉଛି କହିଲେ, ମେମୋରି ଜମା ବି ତାନେ ମୋତେ ଲାଗୁଛି ଜମା ବି କିଛି ମନେ ପଡ଼ୁନି। ମୁଁ କହିଲି ମେମୋରି ମୋର ଲସ୍ ହେଇଯିବ ଯେମିତି ଯଦି ରହିବି ନା, ତ କ'ଣ ପୁରା ପାଗଳ ଭଳିଆ ଲାଗୁଛି। ଆଉ ବାପାଙ୍କ କଥା ବେଶୀ ଟିକେ ଚିନ୍ତା ଲାଗୁଛି ସେଥିପାଇଁ। ଆଉ ବାପା ପୁରା ଏକୁଟିଆ ହେଇଗଲେ, ସେଥିପାଇଁ ଟିକେ ଭଲ ଲାଗୁନି। ଯାହା ବି ହେଲେ ମନର କଥା କାହାକୁ ସେ କହିବେ, ସେଇଟା ହେଲା କଥା। ଆଉ କ'ଣ କରିବି କିଛି ବି ବୁଝି ହେଉନି। ଦୂରରେ ଯେହେତୁ ରହିଛୁ, ବେଶୀ ହିଁ ତାହେଲେ ମୋତେ ହିଁ ତକଲିଫ ହେଉଛି ବେଶୀ। ଆଉ ବାପା ଏଇଠି ଥିଲେ ତ ମୋତେ କିଛି ଲାଗୁନଥିଲା, ବାପା ଚାଲିଗଲା ପରେ ଭାରି ଖରାପ ଲାଗୁଛି। ତ ସେଇଆ ଛାଡ଼ନ୍ତୁ, ଆଉ କ'ଣ କରିବି କିଛି ବି ବୁଝି ପଡ଼ୁନି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି।